ସେ ନିର୍ବୋଧ ରାକ୍ଷସ ପ୍ରଭୁଙ୍କୁ ମୋର କରିଛି ହରଣ। ନାଇଁ, ନିର୍ବୋଧ ନାଇଁ। ଦେଖିବି, ଦେଖିବି ନିର୍ବୋଧ ରାକ୍ଷସ, ତୁ କେଉଁଠାରେ ଲୁଚାଇ ରଖିବୁ ମୋହର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? ହଁ, କିପରି ଲୁଚାଇ ରଖିବୁ ମୋହର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? ଆଉ କିମ୍ପାଇଁ ଭୟ କରୁଛ କହେ ହନୁମାନ? କିମ୍ପାଇଁ ଭୟ କରୁଛ କହେ ହନୁମାନ? ଏହି କ୍ଷଣି ଯିବି ମୁହିଁ ପାତାଳ ଭୁବନ। ତାହା ଦେଖି ହନୁ ଛିଦ୍ର ରୂପ ଧରି କରି, ତାହା ଦେଖି ହନୁ ଛିଦ୍ର ରୂପ ଧରି କରି ବିବରେ ପଶିଲା ସେ ଶ୍ରୀରାମ ସୁମରି, ବିବରେ ପଶିଲା ସେ ଶ୍ରୀରାମ ସୁମରି। ଜୟ ଶ୍ରୀରାମ। ଏହି ଯେ ସେହି ପାତାଳ ଭୁବନ। ଦେଖିବି, ଦେଖିବି ନିର୍ବୋଧ ରାକ୍ଷସ, ତୁ କେଉଁଠି ଲୁଚାଇ ରଖିବୁ ମୋହର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? ହଁ, ମୋହର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଓ ପାତାଳ ପ୍ରବେଶି ପବନ ବସି ବଳି ରାଜା ପୁରେ ଗଲା। ସେଠାରେ ନ ପାଇ ଭଗବତୀ ଗଙ୍ଗା କୂଳରେ ପ୍ରବେଶ ହେଲା ଯେ ପାପ କଲା ଖଣ୍ଡନ, ତାପ କରୁଛନ୍ତି ମୁନିଗଣ ଯେ। ତହୁ ଅଳ୍ପ ଯାଇ ଦେଖିଲା ସେଠାଇ ଯକ୍ଷନାଗ କନ୍ୟାଗଣ। ଆଉ ତାଙ୍କରି ରୂପକୁ ପ୍ରଶଂସା କରିଣ ତହୁ ଗଲା ହନୁମାନ ଯେ ହୋଇଣ କ୍ଷୁଦ୍ରବତୀ ପନସ ବୃକ୍ଷ ରହିଲା ଲୁଚି ହୋଇଣ କ୍ଷୁଦ୍ରବତୀ। ନା, ବିଳମ୍ବରେ ନାହିଁ ପ୍ରୟୋଜନ। ଏହି ଯେ ଏକ ସରୋବର, ନିଶ୍ଚୟ ତରୁଣୀ ମାନେ ଆସିବେ କରିବାକୁ ସ୍ନାନ। ଏହି ପନସ ବୃକ୍ଷ ମୂଳେ ରହି ଶୁଣିବି ସକଳ ବୃତ୍ତାନ୍ତ। ହଁ, ଶୁଣିବି ସକଳ ବୃତ୍ତାନ୍ତ। ଜୟ ଶ୍ରୀରାମ।
ହଇଲୋ ଆଣ୍ଟ ଆଣ୍ଠ କରି ଆସୁନ। ହଇଲେ ଆଣ୍ଟ ଆଣ୍ଠ କରି ସେ ଗାଧା ଗାଧା କରି ଯିବା ହେଲା ସଜରେ ସଜରେ।
ଆଲୋ ହେ ବଉଳ, ତୁ ଦେଖିଛୁ?
ହଇଲୋ।
ଦେଖ ଦେଖ, ସେ ଗଛ ଉପରେ ଗୋଟେ ଅଦ୍ଭୁତ ଜୀବ ବସିଛି।
କେଡ଼େ ସୁନ୍ଦର ସୁନ୍ଦର ଟୋକା ଦେଖୁନ।
କେବେ ଦେଖିଛୁ ଏ ଜୀବକୁ?
ହେଲେ ବଉଳା, କେତେ କେତେ ସୁନ୍ଦର ସୁନ୍ଦର ଟୋକା ଦେଖୁନ। ଦେଖିଲେ ମୋ ଛାତରେ କଣ କଣ ହେଇଯାଉଛି ଲୋ। ମାଇଲା ଲୋ ମାଇଲା ଲୋ ଆଖି ଠାରା ମାଇଲା ଲୋ, ରସିକିଆ ଟୁଙ୍ଗୁରୁ ଭଳ, ରସିକିଆ ଟୁଙ୍ଗୁରୁ ଧଇଲା ଲୋ ଧଇଲା ଲୋ ହାତ ମୋର ଧଇଲା ଲୋ, ରସିକିଆ ଟୁଙ୍ଗୁରୁ ଭଳ, ରସିକିଆ। ହେଲେ ବଉଳା, ଆମେ ତ ଏତେ ଗାଧି ସାରିଲି, ଆଉ ଆମ ଆଇକି ଡାକିବା।
ଦେଖ ରେ ସଖୀ, ବୃକ୍ଷ ପରେ କେ ଅଛି ବସି। ଏଠାକୁ କେହୁ ଆସିଲା, ବୃକ୍ଷ ଉପରେ ବସିଲା। ପାତାଳପୁରେ ବିପତ୍ତି, ପାତାଳପୁରେ ବିପତ୍ତି ପଡ଼ିଲା। ବଟ ବୃକ୍ଷରେ ବସିଛି, ଦେଖ କିପରି ଦିଶୁଛି। ବଟ ବୃକ୍ଷରେ ବସିଛି, ଦେଖ କିପରି ଦିଶୁଛି। ଚାଲନ କରି ଡେରି, ଏଠୁ ଯିବା ସର୍ବେ ଚଳି। ଚାଲନ କରି। ଆଲୋ ହେ ବଉଳ, ଆମେ ତ ଏ ଜୀବକୁ ଚିହ୍ନି ପାରୁନାହିଁ।
କଣ
ଗଲୁ ଗଲୁ, ଆଈକୁ ଡାକିଲେ ନିଶ୍ଚୟ ଏ ଜୀବକୁ ଚିହ୍ନିବ।
ହେଲେ ପଡା ମୁହିଁ ଯାଉନ, ଆଇକି ଡାକିଦେବୁ।
ଯାଉଛି ଲୋ, ଯାଉଛି।
ଆଇ ସମସ୍ତେ ଦେଖିଥିଲା, ତାର ଅଭ୍ୟାସ ଦେଖିବାର ଅଛି, ଚିହ୍ନି ଦବ। ଯା ଯା ଲୋ ଯା।
ଯାଉଛି। ହଇଲୋ ଏ ଆଈ।
ଅଲେ ଆଇଲା।
ଆଲୋ ରାଣ୍ଡ ଆଠଗୁଡି ପୁଅ ଘଇତା ଖାଇ ଏ ଛତର ଖାଇ ବଜାର ଗୋଟାଇ ପତର ଗୋଟାଇ ଯାଇ ଆଲୋ।
ଆଲୋ ବୋଟା ଖଇତା ଖଇତା କରିକି ଆଇ ଆସେ।
ହଇଲା ହେ ରାଣ୍ଡେ ପୁଅ ଘଇତା ଖାଏ, କଣ ପାଇଁ ମତେ ଡାକିଲ କିଲୋ? ଆଲେ ଏଠି ବସି ଗଲ ବିଳା ବିଳେଇ ହଉଛ ନା କାହାକୁ ଆଖି ଦବା?
ପାଉନି, ଆଉ ଟିକେ କରୁନା ତଳକୁ।
ଆରେ ତାକୁ ଟିକେ ତଳକୁ ଦିଏ।
କହିଲା I, ଆମେ କମି ଡାକୁଥିଲୁ କି ତୋର ତ ଜନ୍ମର ଲୋକଙ୍କୁ ଦେଖିଛୁ କେତେ କଣ, ଆମେ ଗୋଟେ ଅଦ୍ଭୁତ ପ୍ରକାର ଜିନିଷ ଦେଖିଲୁ, ଆମେ ଚିହ୍ନି ପାଇଲୁନୁ, ତତେ ଦୃଶ୍ୟ ହଉଥିବ, ତୁ ଦେଖି ଚିହ୍ନି ପକେଇବୁ, ସେଇଟା ଡାକିଛୁ।
ଓ କଣ ପାଇଁ? ହଁ ହଁ, ଆଲୋ ତମକୁ ତ ଫୁଲ ଦୁଶୁଛି, ତମେ ତ ଠିକ ଦେଖୁଥବ, ମୁଁ ତ ବୁଢୀ ଲୋକ କାହାକୁ ଦେଖିବି କିଲୋ କୋଉଠି?
ଆଲୋ I, ମୁଁ ସେ ପଥର ଉପରେ ଲାଇଫ ସାବୁନଟାକୁ ଥୋଇଥିଲି, ସେ କିଏ କେଜାଣି ନେଇକି ଘୋରି ଘୋରିକି ତା ଗାଣ୍ଡିକି ନାଲି କରିଦେଇଛି।
ଓ ହଁ ହଁ, କି କଥା କହୁଛୁ? ଆଉ ତୋର କଣ ହେଇଛି କହିଲୁ?
I, ମୁଁ ଗାଧେଇଲା ଆସିକି ନାହିଁ, ଗୋଟେ ସେପଟ ତୁଠରେ ଗୋଟେ ଟୋକାଟେ ଗାଧଉଥିଲା।
ଓ ହଁ ହଁ, କିଏ ସେ ବା?
ଜୟ ଜୟ।
ଜୟ। ଏ ଜୟକୁ ଛାଡ଼ିକି ଭଗବାନଙ୍କୁ ଯଦି ଧୋୟା ସାରକୁ ଭଲ ପାଇବୁ, ଆଉ ତମେ ଭଲ ହବ, ଭଲରେ ରଖିବେ ଲୋ।
ଏ I, ମୋର ଜାଣିଛୁ କଣ ହେଇଛି?
ଓ କଣ ହେଇଛି ତୋର?
ଏଇ ଗାଁ ତୋଫାନ ଭାଇ ନାହିଁ କିଲୋ, ମତେ ସଞ୍ଜବେଳେ କେତେ କଣ ଦେଇଛନ୍ତି, ହେଲେ ମୁଁ ଆଉ ତାକୁ ଖୋଜି ଖୋଜି ଗୋଟେ ପାଉନି ଲୋ।
ହଁ ହଁ ହଁ, ପାଉନୁ?
ସେଇଟା ମୋ ଭାଇ ମତେ
ଡଲଫିନ ସେଣ୍ଟରକୁ ପଳା, ପାଇବୁ। ହଇଲୋ, ଏଠି ବସି ଯୋଉ ବିଳା ବିଳି ହଉଛ କଣ ପାଇଁ କହିଲ? କୋଉଥିପାଇଁ ମତେ ଡାକିଲା ଆଗେ କୁହ। ଆଲୋ ମତେ ଦୁଶୁନି।
ତତେ ଭଲ ଦୃଶ୍ୟ ହଉଥିବ।
ହଁ, କାହିଁକି?
ଆମେ ଡାକିଲୁ କଣ କି ବେଗେ ବେଗେ ଗାଧା ଗାଧି କରିକି ପଳେଇବା, ତ ଦେଖିବୁ ସେ ଜୀବଟାକୁ, ତତେ ଭଲ ଦୃଶ୍ୟ ହଉଥିବ ହେଲା।
ଆମେ କୁଆଡ଼େ ଯିବୁ? କୋଉଠି କୋଉଠି କିଲୋ?
ତୁ ଆସୁନୁ, ଗାଧା ଗାଧା କରିକି ତୋ ଦୃଶ୍ୟ ହବ।
ହଁ ଚାଲ ଚାଲ। ଓ ହଁ, ଗୀତ।
ଆମେ ଗାଧେଇବା, ଗୀତରେ ଗାଇଲେ କେମିତି ହନ୍ତା କହିଲୁ? ଗୋଟେ ଗୀତଟେ ଗା, ଆମେ ନାଚିବୁ ତ ଗୀତ ତାଳେ ତାଳେ ଲୋ, ଆଣ୍ଟ ଆଣ୍ଟ ବୋପା ଖଇତା କରି। ହଁ ହେଲା,
ଆଲା ଆଗେ ଚାଲ ଯିବା। ସେ ଭୂତଟାକୁ ପ୍ରେତ କି କଣ ତାକୁ ଦେଖିଲା ପରେ ତାପରେ ତମକୁ ମୁଁ ଗୀତ ଶୁଣାଇବି, ଗପ କହିବି।
I, ଦେଖ ଦେଖ, ସେ ଗଛ ଉପରକୁ ଦେଖ।
ଓ କୋଉଠି କିଲୋ? ହଇଲା ହେ ହେ ରାଣ୍ଡେ,
I, I.
ଆଲୋ ହେ, ସେଇଟା ଭୂତ ନର ସାକ୍ଷାତ ପ୍ରେତ। କେଡ ବଡ ଜୀବ କିଲୋ ମା! ଆରେ ଭୟଙ୍କର ହେଲାଣି, ଆଉ ରହିପାରିବା ନାହିଁ ରାଣ୍ଡେ ପୁଅ ଘଇତା ଖାଇଏ।
ଆଁ କରେ ପୁରା
ତୁ ପୁରାଇ ଦିଏ ରାଣ୍ଡ ଆଠୁ। ହ୍ୟାଲୋ ହେ, ଗୋଟେ କଥା କହିବି। ହେ ତମେ କାହାରିକୁ କହିବନି ନାଇଁ?
ନାଇଲୋ।
ତମେ ଟୁପୁ ଟୁପୁ ପାଟି ମୁଁ ଜାଣିଛି ଲୋ।
ନାଇଲୋ।
ଏଇଟା ପୁରେଲ ଛଡା କି ଲାଗୁଛି ଛଟ ପୁରା ଆଗରେ ବେଧି ଆଁ କଲେ ପୁରା ପାଟି ଭଲ ନଉଛି ବୁଢୀ
ମୁଁ ଟିକେ ଲାଗୁଛି, ତୁ ଫୁଲ ନିଉନୁ।
ତୋର ପୁରା ବସିଯାଉ।
ହେଲେ ଏ ରାଣ୍ଡେ, ହେ ଆଉ ପାତାଳ ପୁରେ ରହିହବନି, ତମକୁ ଗୋଟେ କଥା କହିଲି ଜାଣିନା?
ମୁଁ ଜାଣିନି କଣ କଥା
ତମେ ତ ମଜା ନଉଛ ଗଙ୍ଗାଧରପୁରେ, ତମେ ଜାଣିନ କାହିଁକି କହିଲ? ଏବେ ଶୁଣିବ, କାହାରକୁ କହିବନି ତ? ତାହେଲେ ଶୁଣିବ।
କହ
ଆଲୋ ଭয়ে ଛାତି ଦକ ଦକ ହେଉଛି ମାରଲ, ଭয়ে ଛାତି ଦକ ଦକ। ଆଲୋ ଭয়ে ଛାତି ଦକ ଦକ ହେଉଛି
କହୁନି ଲୋ, ମୁଁ ଶୁଣୁଛି, କହ।
ଆରେ କେହି ନାହାନ୍ତି ଏଠାର, କେହି ନାହାନ୍ତି ଏଠାର, ତୁମେ କି ପରର ଏ ଧନ, ଆଉ କଣ ତ ହଉଛି ଲୋ?
ଆଲା ଆଈ, ନଈ ତଳିଆ ପବନ ବାଜୁଛି ତ ମନ ଖାଲି ଉଡୁଛି।
ହଁ। ହଁ, ତମେ ତିନି ଜଣ ଯାକ ଏ ଗାଁରେ ରହିଯିବ ବୋଧେ, ମୁଁ କାହିଁ ଭାବୁଛି। ଆଲୋ ଶୁଣିଲଣି, ଜାଣୁ ଜାଣୁ ଆମ ରାଜା ମରଣକୁ କଲା ସଜଲ, ମରଣକୁ କଲା ସଜା। ଜାଣୁ ଜାଣୁ ଆମ ରାଜା ମରଣକୁ କଲା ସଜଲ, ମରଣକୁ କଲା ସଜା। ପାତାଳ ପୁର ହୋଇବ ଧୂଳିର ଧନ ଭୟ ଛାତି। ଧନ ଆଲୋ କାଳି ଠାରୁ ବର ପାଇ ଆଣି ରାଜା ଚରାଇଲ, ଆଣି ରାଜା ଚରାଇ। ଆଲୋ କାଳି ଠାରୁ ବର ପାଇ ଆଣି ରାଜା ଚରାଇଲ, ଆଣି ରାଜା ଚରାଇ। ସେ ଦୁଇ ଯୁବକଙ୍କର ଧନ କଣ ହଉଛୁ ଲୋ?
କହ, ମୁଁ
ତୁ କଣ ସମ୍ଭାଳିବୁନି ରାତି ପାହୁ? ଆରେ ସେ ଦୁଇ ଯୁବକଙ୍କର କାଟିବ ହସିର ଭୟ ଛାତି। ହ୍ୟାଲୋ, ଏମିତି କେମିତି ହଲା ଲାଗିଲା?
କଣ କହିବି କିଲୋ?
କେମିତି ହଲା କେମିତି?
ଆଲୋ ଆଈ,
ମୁଁ କହିବିନି ତାକୁ ନା।
କଣ ପବନ ନା କଣ ଲାଗିଲା?
ଫୁଲି ଯାଇଛି କିନ୍ତୁ ମନେ ମୋର।
ଆଲୋ ଟିମି ମାଛ ପଶି ଯାଇଛି।
ଆଲୋ କଣ ଏ ବାଟକୁ ଯାଇଥିଲ କି?
ହଁ ଲୋ, ମନେକେ ଫୁଲି ଗଲା କି ପବନ ହେଇଯାଇଛି।
ଆଲୋ ଘାଟ ବାଟକୁ ଯାଇଥିଲ କି?
ନାଇଁ ଲୋ, ମତେ ପେଲି ଦଉଥିଲା,
କଣ କରୁଥିଲୁ
ଶୋଷ ପେଲି ଦଉଛି,
ତୁ? ପିଏ ଖଟା
ମତେ ଖଟା ଖାଇବା ଇଚ୍ଛା ହଉଥିଲା।
ଖାଇ। ହରେ ହେ, ସେ ରାଧା ଠୁକୁରିଲା କୁଆଡ଼େ? ଆରେ ମଝିଆ ନାତୁଣୀର କଣ ଉଠୁଥିଲା, ମୋର ଜୋର ଉଠିଲେ। ଆରେ ହେ, ଏ ରାଧା ଠୁକୁରିଆ କାଇଁ ମୋ ପଛରେ ଲାଗିଛ କିଲୋ?
ସେ ନିର୍ବୋଧ ମହିରାବଣ ମୋ ପ୍ରଭୁଙ୍କୁ ନେଇ କେଉଁଠି ରଖିଛି? ସତ୍ୟ କରି କୁହ, ନଚେତ ଏହି ଭାରତର ନାହିଁ ଲୋ ନିସ୍ତାର।
ହାୟ ରେ, ମୋ ମୁଣ୍ଡ କଟା ହେଇଯିବ କହିଲେ। ତୁ କିଏ କି?
ଯାହା ହଉଛ ତମେ।
ତୁ କଣ ଆଉ ପୁଣିଆ ବାସନା? ମୁଁ ସମ୍ଭାଳି ପାରିବିନି, ମୁଁ ଖାଉଛି। ପାତାଳପୁରରେ ନେଇ ରଖିଛି ରେ ସେ ଦୁଇ ଯୁବକଙ୍କୁ ଶିର ଛେଦିବ। ମତେ ଛାଡ଼ିଦିଏ ରେ, ମୁଁ ପଳେଇବି, ମତେ ଟିକେ ନେଇକି ଆମ ଗାଁ ଛାଡ଼ିଦବୁ।
ତୋତେ ତ ନିଶ୍ଚୟ ଛାଡ଼ିବି ବୁଢ଼ୀ। ଦେଖିବି ଦେଖିବି ସେ ନିର୍ବୋଧ ମହିରାବଣ କିପରି ବଳିଦେବ ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ନାଇଁ ରେ ନିର୍ବୋଧ, ନାଇଁ, ବିଳମ୍ବରେ ନାହିଁ ପ୍ରୟୋଜନ। ଶୀଘ୍ର ଯାଇ ପ୍ରବେଶିବି ପ୍ରଭୁଙ୍କ ନିକଟେ। ହଁ ହଁ, ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ଜୟ ରାମଚନ୍ଦ୍ର ହେ ଅଖିଳ ବିହାରୀ, ଶ୍ୟାମ ସୁନ୍ଦର ତନୁ ହେ ବୈକୁଣ୍ଠ ଧାରୀ।
କହ ଶୁଣି ହନୁମାନ ଶୀଘ୍ର ଚଳିଗଲା, ଆଉ ବଡ଼ ଦ୍ୱାର ଦେଶରେ ପ୍ରବେଶ ହୋଇଲା। ଦେଖିଲା ଦୁଆରେ ଠିଆ ହୋଇଛି ପ୍ରହରୀ, ଆଉ ତାହାକୁ ଯାଇଣ ହନୁ ସାଦରେ ପୁଛଇ। ଏ କରି ଛାଡ଼ ଦ୍ୱାର, ଯିବି ଭିତରକୁ, ଆରେ ଯାଇ ଦର୍ଶନ କରିବି ତୋହର ରାଜାକୁ। ଆରେ ନିର୍ବୋଧ, ଶୀଘ୍ର ମୋର ପଥ ଛାଡ଼ିଦିଅ, ନଚେତ ଏହି ଭାରତର ନିସ୍ତାର ନାହିଁ ମୋହର କବଳ।
ଆରେ ମୂର୍ଖ କେଡ଼େ ସାହସ ତୋହର, ମୁଖେ ରାମ ନାମ ପୁଣି କରୁଛୁ ଉଚ୍ଚାର। ପ୍ରାଣେ ଆଶା ଅଛି ଯେବେ ଯାଅ ନିଜ ପୁର। ଅକାରଣେ ପ୍ରାଣ ବହାଇବୁ ଏଠାର।
ହରିହନ୍ତ ପଶିଲୁ ପାତାଳ। ଭାବୁଛୁ ସ୍ୱପ୍ନେ ଫେରିବୁ ସ୍ୱପ୍ନେ, ସେ ଆଶା ଫିଙ୍ଗି ଦେ। ଆରେ ନିର୍ବୋଧ ରାକ୍ଷସ, ଆରେ ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଅଛି ମୁଁ ପ୍ରସ୍ତୁତ। ଚଲେ ହେଇଯାଉଛନ୍ତି। ରେ ନିର୍ବୋଧ ରାକ୍ଷସ, ଏହି ବାଣ ତୋର ଇଷ୍ଟ କରରେ ସ୍ମରଣ। ଦେଖରେ ନିର୍ବୋଧ, ଏହି ବିଧାଘାତ ନେବି ତୋର ପ୍ରାଣ। ହଁ ହଁ, ନେବି ତୋର ପ୍ରାଣ। ଜୟ ଶ୍ରୀରାମ।
ପିତା ପବନ ପୁତ୍ର ହନୁମାନ, ମୋର ପିତା ପବନ ପୁତ୍ର ହନୁମାନ।
ଓ ତାହା ଶୁଣି ହନୁ ହୋଇଲା ଆଶ୍ଚର୍ଯ୍ୟର ମନ। ଆରେ ମୋର ନାମ ହନୁମାନ, ମୁଁ ପବନ ନନ୍ଦନ। ଜନ୍ମରୁ ମୁହିଁ ହୋଇଅଛି ବ୍ରହ୍ମଚାରୀ। ଏ କେଉଁ ପ୍ରକାର ମୋ ସୁତ ହେଲୁ ତୁ କିପରି?
ଯେଉଁଦିନ ସାଗର ଡେଇଁ ଯାଇଥିଲା, ସୀତା ଠାବ କରି।
ଧନ୍ୟ ଧନ୍ୟ ପୁତ୍ର ମୋର ମକରଧ୍ୱଜ। ଆସ ଆସ ପୁତ୍ର ବକ୍ଷକୁ ମୋହର, ଆସ ଆସ ପୁତ୍ର।
ପିତା।
ପୁତ୍ର ମକରଧ୍ୱଜ, ପାରିବୁ କି କହି ସେ ନିର୍ବୋଧ ମହିରାବଣ ମୋ ପ୍ରଭୁଙ୍କୁ ନେଇ କେଉଁଠି ରଖିଛି? ପାରିବୁ ପାରିବୁ ବାବୁ? ତହ ଶୁଣି ହନୁମାନ କହଇ ଉତ୍ତର ରେ, କହଇ ଉତ୍ତର। ରାମ ଲକ୍ଷ୍ମଣକୁ କାହିଁ ରଖିଛି ଅସୁର?
ରଖିଅଛି ମାୟାବୀ ଅସୁର, ହେ ମାୟାବୀ ଅସୁର। ତୁମ୍ଭେ ଠାରୁ ଶୀଘ୍ର ଯାଅ ପିତା ମୋର।
ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଯାଇ ପ୍ରବେଶିବି ସେହି ବନ୍ଦୀ ଗୃହ ମଧ୍ୟରେ। ହଁ ହଁ, ଶୀଘ୍ର ଯାଇ ପ୍ରବେଶିବି ସେହି ବନ୍ଦୀ ଗୃହ ମଧ୍ୟରେ। ଜୟ ଶ୍ରୀରାମ।